ଅନେକ ଥର ବିଡିଓ ଅଫିସ, କଲେକ୍ଟର ଅଫିସକେ ବି ଆସିକରି ଆମେ ଜଣାଲୁ ନ ଯେ ଆମର ଦୁଃଖର କଥା କିଏ ସରକାର ନେଇ ଶୁଣବା। ସେଥିର୍ଲାଗି ଆମେ ଦାବି କରୁଛୁ, ଏ 15 ଦିନ ଭିତରେ ନେଇ ଶୁଣିଲେ ଆମେ ସମସ୍ତ ସରକାରୀ କାମ ବନ୍ଦ କରମୁ।
ଭାରତ ମାତା କି, ଭାରତ ମାତା କି। ଧାନର ପଇସା ଯଦି ପଡିଲା ସୁଭଦ୍ରା ଯୋଜନା ଏବେ ହେନ୍ତା କାଣା ଅଛେ କା? ନିର୍ଦ୍ଦେଶ କିଛି ଅଛେ କା? କେତେଟା କେସରେ ଆଜ୍ଞା କାଣା କହୁଛନ୍ ଶୁଣ, ଆଜ୍ଞା କାଣା କହୁଛନ୍ ଶୁଣ। ଓଡ଼ିଶାର ଲୋକ ଗ୍ୟାସଲେଟ୍ ବ୍ଲକ ବୁରୋମୁଣ୍ଡା ପଞ୍ଚାୟତରୁ ଶିଖିବେ ଏଇଥର। କେନ୍ ପଞ୍ଚାୟତ କଲା, କେନ୍ ବ୍ଲକ କଲା, କେନ୍ ଜିଲ୍ଲା କଲା, ସେଟା ଆମର ମତଲବ ନୁହଁ। ଆଗାମୀ 15 ଦିନ ଭିତରେ ତିନି କିସ୍ତି ଯଦି ଏକାଥରକେ ନି ପାଇଲେ ବିଡିଓଙ୍କର କାର୍ଯ୍ୟାଳୟ, ସିଡିପିଓ ମ୍ୟାଡ଼ାମଙ୍କର କାର୍ଯ୍ୟାଳୟ ବନ୍ଦ କରି ଦିଆଯିବା, ଆମର ଦାବି ସେଟା ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome କରୁଛେଁ ଆଉ ଗୋଟେ ମସ୍ତ ବାଲା ଭିଡ଼ିଓରେ। ଭିଡ଼ିଓ ଇଥର ଲେ କହୁଛେଁ କି ଆଜିରଟା ବ୍ଲଗ୍ ନେଇ ସେ ଯେନ୍ଟା କି ସୁଭଦ୍ରା ଯୋଜନା ବହୁତ ଲୋକ ନି ପାଇବାର୍ ବେଲେ ସେ ଉପରେ ଏଇ ଭିଡ଼ିଓଟା। ତ ବ୍ଲଗ୍ରେ ଦାବି ଆନ୍ଦୋଳନଟେ ଅଛେ, ତ ସେଟା ମୁଇଁ ଆପଣଙ୍କୁ ଦେଖାମି, ଚାଲ।
ଭାରତ ମାତା କି, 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 ଭାରତ ମାତା କି। ସବେ ଆସ, ସବେ ଆସ, ସବେ ଆସ। ଦୁର୍ଭାଗ୍ୟର କଥା, ତିନିଟା କିସ୍ତି ପଡ଼ି ସାରିଲାନ। ଅନେକ ମା ମାନେ, ମହିଳାମାନେ ତିନିଟା କିସ୍ତି ବି ପାଇ ସାରିଛନ୍, କିନ୍ତୁ ଆଜି ଯେନ୍ ଉପସ୍ଥିତ ଅଛନ୍ ମା ମାଉସୀମାନେ ପହଲା କିସ୍ତି ବି ନି ପାଇବାର୍। ତେଲ କେନ୍ କାରଣରୁ ନି ପାଇବାର୍, ସେ ତାର କାରଣ ଆମେ ଆପଣଙ୍କରନୁ ଜାନବାର୍ ଲାଗି ଚାହୁଁଛୁ। ଯେନ୍ କାରଣରୁ କଟିଯାଇଛେ, କାଣା କଲା ପାଇପାରବେ, ସେଟା ଆପଣ ଆମକୁ ଜଣାବେ। ତାରପରେ କିସ୍ତି ପରେ କିସ୍ତି ପଡ଼ିତେ ଯାଉଥିବା, ଯିଏ ନି ପାଇବାର୍ ଲୋକ ହେନ୍ତା ତଲି ପଡ଼ିଯିବା। ଆମର ସାମ୍ନାରେ ଜଣେ କହୁଥିବା ଦେଖୁଥିବା ମହିଳାଟେ, ତାର ସ୍ଥିତି ଭଲ ଥିବା, କିନ୍ତୁ ତାରନୁ ଗରିବ ଯେନ୍ ମହିଳା ଅଛି ସେ ନି ପାଉଥିବା, ଆଉ ତାର ସାମ୍ନାରେ ଧନୀ ମହିଳାଟେ ଅଛେ, ସେ ପାଉଥିବା।
ମ୍ୟାଡ଼ାମ ଟିକେ ଆସୁନ୍। ହଁ, ଟିକେ ଆସୁନ୍।
ସେଥିର୍ ଲାଗି ଆଜି ଅଶାନ୍ତି ସୃଷ୍ଟି ହେଇଛି। ପ୍ରଶାସନ ଦାୟୀ ହେ। ଆଗାମୀ 15 ଦିନ ଭିତରେ ତିନି କିସ୍ତି ଯଦି ଏକାଥରକେ ନି ପାଇଲେ ଗ୍ୟାସଲେଟ୍ ବିଡିଓଙ୍କର କାର୍ଯ୍ୟାଳୟ ଆଉ ସିଡିପିଓ ମ୍ୟାଡ଼ାମଙ୍କର କାର୍ଯ୍ୟାଳୟ ପୁରାପୁରି ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରି ଦିଆଯିବା। କୌଣସି ସରକାରୀ କାର୍ଯ୍ୟ ଆପଣ କରିପାରିବେ ନାହିଁ। ଆମର ଦାବି ସେଟା ଅଛି।
ମୁଇଁ କାଣା କହେ ଶୁଣ।
ଆଜ୍ଞା କାଣା କହୁଛନ୍ ଶୁଣ, ଆଜ୍ଞା କାଣା କହୁଛନ୍ ଶୁଣ।
ସୁଭଦ୍ରା ଯାହା ବି ଅଛେ, ଥ୍ରୋ ସିଡିପିଓଙ୍କର ଡିଏସ୍ଡବ୍ଲ୍ୟୁଙ୍କୁ ଗଭର୍ଣ୍ଣମେଣ୍ଟକେ ରିପୋର୍ଟ ଯାଉଛେ। ଆଉ ଆପଣମାନେ ଯେନ୍ ଆଇଛନ୍ ପର୍ଟିକୁଲାର ଟିକେ ଦିଅନ୍ତୁ ଖାଲି, ପେନ୍ ରିସିଭ୍ କରିମୁ।
ସାର୍, ଠିକ୍ ଅଛି।
ଆପଣଙ୍କର ବୁରୋମୁଣ୍ଡାରୁ ଆଇଛନ୍। ଆପଣଙ୍କର ଇସ୍ୟୁ ରହିଲା କି ଆପଣଙ୍କର ଆଜି ଦିନ ତକ ସୁଭଦ୍ରା ପଇସା ନି ପାଇବାର, ତ ଯେନ୍ଟା କି ଜମି ଜମା ବେଶୀ ହଉଛେ, 5 ଏକର ଅଛି, ରିଜେକ୍ଟ ହେଇଯାଇଥିଲା, ଆଉ ସେଟା ଆଜି ଦିନ ତକ ସମାଧାନ ନେଇକିରି ପେମେଣ୍ଟ ନେଇ ହଉଥିଲା ବୋଲି ଆପଣଙ୍କର ସମସ୍ୟା ଅଛି, ତାର ସମାଧାନ ଲାଗି ଆପଣମାନେ ଆଇଛନ୍। ତ ମୁଇଁ ଯେତେବେଳେ ସିଡିପିଓ ଆସୁଛନ୍, ଯେହେତୁ ସେ ଡିଲ୍ କରୁଛନ୍, ସେ ଆସୁଛନ୍, ତାକୁ ମୁଁ ଡାକି ଦେଇଛନ୍। ତାର ଆଗରୁ ଯେତେବେଳେ ଆମର ପ୍ରଧାନ ବାବୁ ମୋତେ କହିଲେ କି ଆସୁଛନ୍ ସୁଭଦ୍ରା ଇସ୍ୟୁ ଲାଗି, ତାର ମୁଁ ଡିଟେଲ ତାକୁ ନଥିପତ୍ର ମଗେଇ କରି ଆମର କାଣା ଫଲୋ ଅପ୍ ଆକ୍ସନ୍ ଅଛି, କାଣା କାରଣ ଲାଗି ନି କରା, ଯେତେବେଳେ ମୁଁ ଆଣିକିରି ତର୍ଜମା କରୁଥିଲି କେସ୍ ରେକର୍ଡଟା, ସେଥିରୁ ଅନ୍ଦାଜ ଗଲା ଯେ ଆମର ଟୋଟାଲ ବ୍ଲକର 1651 ଜଣଙ୍କର ଜମି ଜମା, 1651, ଆମର 19ଟା ପଞ୍ଚାୟତରେ 1651 ଜଣଙ୍କର ଜମି ଜମା କାରଣ ହେତୁ 5 ଏକର ଜମି ଅଧିକା ଅଛି ବୋଲିକିରି, ସେଥିର୍ ଲାଗି ବୋଲିକିରି ସେମାନଙ୍କରଟା କଟି ଯାଇଛି। ଧାନର ପଇସା ପତ୍ର ତାଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଲା, କେନ୍ କାରଣ ଲାଗି ସେମାନଙ୍କର ନି ପଡ଼ଲା, ସେଟା ବି ଆମର ନିକେ ଆଭେଲେବଲ୍ ହେଲା। ସୋ that ଆମେ ଗୋଟେ ଗୋଟେ କରି ବି କହିପାରମୁ ଯେ ଆଗରୁ ଆପଣ କିସ୍ତି ପାଉଥିଲେ।
ସାର୍, ଧାନର କ୍ରେଡିଟ୍ ହେଲା କାଣା କଟବାର ହେଲା କାଣା
ନାଇଁ, ହେନ୍ତା କିଛି ନାଇଁ, ମୁଁ କେନ୍ କାରଣଟା ଜଣା ପଡବା ବୋଲଛେ।
ନାଇଁ, ଯେନ୍ କହିଲେ ଯେନ୍
ନାଇଁ, ମୁଁ କଥା ମାନେ ଅନେକ କାରଣ ଯେନ୍ଟା ଆସବା, କାରଣଟା ଜଣା ପଡବା।
ନାଇଁ, ମୁଁ ଆପଣଙ୍କୁ ପଚାରୁଛେ।
ନାଇଁ, ସେ ଜିନିଷଟା ମୁଁ
ନାଇଁ, ଧାନର ପଇସା ଯଦି ପଡିଲା ସୁଭଦ୍ରା ଯୋଜନା ଏବେ ହେନ୍ତା କାଣା ଅଛେ କା?
ନାଇଁ, ମୁଁ ସେଟା ନାଇଁ ଜାନେ।
ନିର୍ଦ୍ଦେଶ କିଛି ଅଛେ କା?
ନାଇଁ, ଜାନେ, ସେଟା ମୁଁ ନାଇଁ ପଚରା, ସିଡିପିଓ ପଚରା, ସିଡିପିଓ ପଚରା, ଆସିଲେ।
ନାଇଁ, ଆମକୁ ଜାନବାର ଅଛି ତମେ ଯଦି ନାଇଁ, ହେନ୍ତା ଯଦି ଅଛେ ନିୟମ ବେଲେ ଆମେ ସେ ସମସ୍ତେ ଜାଣିବାର କଥା।
ହଁ, ନାଇଁ, ହଁ।
ଯେ ହଁ, ନାଇଁ, କ୍ୟା କରିନି, ଲୋକ ଜାଣିବାର କଥା।
ମୁଇଁ କହିବାର, ହଁ, ନାଇଁ, ମୁଇଁ କହିବାର ମାନେ କି ଅନେକ ଅନେକ କାରଣ ଭିତରୁ କେନ୍ କାରଣଟା ଏ ଯେ ଜଣା ପଡବା ବୋଲି ମୁଁ ଏକ୍ସାମ୍ପଲ ଦେଲି।
ନାଇଁ, ଆମେ ପଚରାଲି ମୁଇଁ ଯେ ସେ କାରଣ କିଛି ଅଛି କେନ୍ତା ମାନେ।
ନାଇଁ, ସେଟା ଆମେ ସିଡିପିଓଙ୍କୁ ଟିକେ ପଚରାମା ହେଲେ, ଯେହେତୁ ସିଡିପିଓ ଡିଲ୍ କରୁଛନ୍, ସେ ଆଗକୁ ପଚରାମା ଆସିଲେ।
ସାର୍, ଟିକେ ରିକ୍ୱେଷ୍ଟ ଯେ ରିଜେକ୍ଟ ଟିକେ ପହଲା ଟିକେ ଦେଖବାର କଥା, ଫାର୍ଷ୍ଟ ରିଜେକ୍ଟ ଟିକେ ଦେଖବାର କଥା, ତାପରେ ଯା ପଇସା ଦେବାର କଥା। ଆମର ତିନି ତିନି ଥର ଆମ ମନକୁ ନେବାର ଆଜ୍ଞା।
ଟିକେ ଟିକେ ଶୁଣୁନ୍, ଏଇଟା ଆକ୍ଚୁଆଲି ଆମର ଷ୍ଟେଟ୍ ଇସ୍ୟୁ, ବୁଝିଲେ କି ନି? ଏଇଟା ଷ୍ଟେଟ୍ ଇସ୍ୟୁ ହେ, ଯେନ୍ଟା କି ଆମର ଯଦି ସିଡିପିଓ ଅଫିସ ଆମର ଯେନ୍ଟା ରହିଲା ଗାଇସିଲେଟ କିମ୍ବା ବ୍ଲକ ଅଫିସ ଗାଇସିଲେଟର ମହିଳାମାନେ ନି ପାଇତେ, ବାକି ଜାଗା ଡିଷ୍ଟ୍ରିକ୍ଟ ଜାଗା ସବେ ପେଇ ଯାଇଥିତେ ବୋଲେ ନାଇଁ, ଆମର କେନ୍ ଲେଖୁନା ରହିଲା, ଆମେ କେନ୍ କାମ କରି ନି ପାରିଲୁ, ଆମେ ଦାୟୀ ବୋଲିକିରି ଆମେ ଏଟା କରୁତୁ, ବୁଝିପାରିଲେ ତ? ଯଦି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବାକି 11ଟା ବ୍ଲକ ପେଇ ଯାଇଥିତେ ଆଉ ଆପଣମାନେ ନି ପାଇତେ, ଆମର ଗାଇସିଲେଟ ବ୍ଲକର ଆପଣମାନେ ନି ପାଇତେ ବୋଲେ ଆମର ସେଟା ଭୁଲ ରହିଲା, ଆମେ ଆପଣଙ୍କୁ ସୁବିଧା ଦେଇ ନି ପାରିଲୁ, ଆମେ ଡ୍ୟୁଟି ଆମର କରି ନି ପାରିଲୁ ବୋଲି ଥିତା। ଯେହେତୁ ଏଟା ଅଲ୍ ଓଡ଼ିଶା ଇସ୍ୟୁ ଅଛି, ଆମର ମେମୋରାଣ୍ଡମଟା ଯେନ୍ ଦଉଛନ୍, ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଆମ ଥ୍ରୋ ଡିଏସଡବ୍ଲ୍ୟୁ ମ୍ୟାଡମକୁ ଆମେ ପଠାମୁ କି ଆମର ନିକେ ଆସିଥିଲେ ମହିଳାମାନେ, ତାଙ୍କର ଦାବି ଅଭିଯୋଗ ଆସିକିରି ଆଉ ଯଥାଶୀଘ୍ର ସମାଧାନ କରିବୁ ବୋଲି ଆମେ ରିକ୍ୱେଷ୍ଟ କରାମୁ।
ଯଦି ଇଥର ସମାଧାନ ଯଦି କରା ନ ଗଲେ ବିଡିଓ ଅଫିସ ସେନ ତାଲା ଝୁଲବା ଆର୍ ସିଡିପିଓ ଅଫିସ ପୁରାପୁରି ତାଲା ଦେଇ ଦିଆଯିବା। କୌଣସି ସରକାରୀ କାମ କରାଯାଇ ପାରିବ ନାହିଁ ଇ ଅଫିସରେ। ଆରୁ ସେ ଅଫିସରେ ପୁରାପୁରି ମହିଳାମାନେ ଆସିକିରି ଇନ ଯେନ୍ତା ବସିଛନ୍ ଆଜିକା ହେଦିନ ବସିବେ। ଆଜ ଗୋଟେ ପଞ୍ଚାୟତ, କାଲ ଗୋଟେ ପଞ୍ଚାୟତ, ଆଜ ଗୋଟେ ପଞ୍ଚାୟତ, ଦୁଇ ଦୁଇ ଭାଗ ହେଇକରି ଏଇଟା ବସବା। ଆରୁ ପୁରାପୁରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୌଣସି ସରକାରୀ କାମ କରି ଦିଆଯାଏ।
ସିଡିଓ ମ୍ୟାଡମ ଏଇଟା ଆଇଛନ୍, ବୁରୋମୁଣ୍ଡାର ସମସ୍ତେ ଆଇଛନ୍।
ଯେନ୍ ଥାର୍ଡ ଇନଷ୍ଟଲମେଣ୍ଟ ଯେନ୍ଟା ପଡ଼ଲା, ତାରପରେ ଯେନ୍ ତାକର ପୋର୍ଟାଲରେ ଅପଡେଟ୍ ହେବାର ଅଛି, ସେ ପୋର୍ଟାଲରେ ଅପଡେଟ୍ ବି ନୁହେଁ ହୁଏ ସେ ୱେବସାଇଟ୍ରେ। ବୋଲେ କାହାଟା ପଡ଼ଲା, କାହିଁକି ଲାଗି ନାଇଁ ପଡ଼ଲା, ସେ ସବୁ ସେଥିରେ ଦେଖାବା ସେ ପୋର୍ଟାଲରେ। ଅପଡେଟ୍ ନୁହେଁ ହୁଏ, ଅପଡେଟ୍ ହେଲେ ଆମେ ଜାଣମା ଯେ କାହିଁକି ଲାଗି ନାଇଁ।
ନାଇଁ, ମ୍ୟାଡ଼ାମ, ମୁଇଁ ଆପଣଙ୍କର ଅଫିସରେ ଆରଟିଆଇ ବି ମାଗିଛେ।
ଯାଇଥିଲେ।
ମାଗିଛେ।
ଦେଖିଛନ୍।
ନାଇଁ, ସେ ଜମିବାଡ଼ି ସଂକ୍ରାନ୍ତ କଟିଛି ବୋଲିକି ଆମେ ଜାଣିଲୁ।
ହଁ।
ସେ ଜିନିଷଟା କେନ୍ତା ସମାଧାନ ହେବା, ସେ ଜମିବାଡ଼ି ଉପରେ ସେ ଉପରେ କହୁନ୍, ଆର୍ ଅନ୍ୟ ପୋର୍ଟାଲ ଫୋର୍ଟାଲ ନାହିଁ।
ଶୁଣୁନ୍, ଜମିବାଡ଼ି ଉପରେ ବେଲେ ଯେନ୍ଟା ଆପଣ ଦେଇଥିଲେ, ଯେନ୍ମାନେ କମ୍ପ୍ଲେନ୍ ଦେଇଥିଲେ, ଆମେ ତହସିଲଦାରଙ୍କୁ ଦେଇକିରି ଇନକ୍ୱାରି କରେଇଛୁ ଆଉ ସେଥିରେ ଜମି ନାଇଁନ ବୋଲିକିରି ବି ଲେଖିକି ଦେଇଛୁ। ଆମର ସିଡିପିଓ ମାନେ ଏଇଟା ଖାଲି ଆମର ଗାଇସିଲେଟ କଥା ନୁହେଁ ସେ କି ବରଗଡ଼ ଡିଷ୍ଟ୍ରିକ୍ଟ କଥା ବି ନୁହେଁ, ସେ ଅଲ୍ ଓଡ଼ିଶାର କଥା। ଅଲ୍ ଓଡ଼ିଶା ସିଡିପିଓ ସବତିନୁ ଅଲଗା ଡିଷ୍ଟ୍ରିକ୍ଟର ସିଡିପିଓ ମାନେ ବି ସେଟା କମ୍ପ୍ଲେନ୍ କଲେ, ହେଲା।
ଅଲ୍ ଓଡ଼ିଶାର ଲୋକ ଗାଇସିଲେଟ ବ୍ଲକ ବୁରୋମୁଣ୍ଡା ପଞ୍ଚାୟତରୁ ଶିଖିବେ ଏଇଥର। କେନ୍ ପଞ୍ଚାୟତ କଲା, କେନ୍ ବ୍ଲକ କଲା, କେନ୍ ଜିଲ୍ଲା କଲା, ସେଟା ଆମର ମତଲବ ନୁହଁ। କିଏ ପାଇଲା ନି ପାଇଲା, ଆମେ ଆରମ୍ଭ କରିଛୁ ବେଲେ ଆମେ ପାଇମୁ, ଆମର ଦାବି ସେଟା ହେ। କିଏ କଲା ନି କଲା, ସେ ଷ୍ଟେଟ୍ର ଇସ୍ୟୁ ହଉ କି ଜିଲ୍ଲାର ଇସ୍ୟୁ, ନାଇଁ, ମୁଇଁ ଯେତ୍କି ଦିନୁ ନାଇଁ, ମୁଁ ଜାଣିଛେ ନାଇଁ, ହଁ, ଜଣେଇଛୁ। ମୁଇଁ ଯେତ୍କି ଦିନୁ ମାଗଲି ନ, ଯେତ୍କି ଦିନୁ ଆପଣ ପଠେଇଛନ୍, 3 ନମ୍ବର କିସ୍ତି 9 ତାରିଖରେ ପଡ଼ିଲା। ତାର ପୂର୍ବରୁ ଆମେ ସମସ୍ତେ ଭାବୁଥିଲୁ ଯେ ଆପଣ ଯେହେତୁ ରିପୋର୍ଟ ଦେଇଛନ୍, ଠିକ୍ ରିପୋର୍ଟ ଦେଇଛନ୍, ପଜିଟିଭ ରିପୋର୍ଟ ଦେଇଛନ୍, 3 ନମ୍ବର କିସ୍ତିରେ ସମସ୍ତେ ଏକାଥରକେ 15,000 ଲେଖାନ୍ ପେଇଯିବ ବୋଲିକି ଆମ ସମସ୍ତଙ୍କର ଆଶା ଆର୍ ବିଶ୍ୱାସ ଥିଲା। କିନ୍ତୁ ସେଟା ବି ସଫଳ ନି ହେଲା। ସେଥିର୍ଲାଗି ଆଜିକା ମା ମାଉସୀମାନଙ୍କର ମନ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ଆଗାମୀ ଦିନରେ ଯଦି ତାର ସମାଧାନ ଯଦି ନି ହୁଏ, କାମ ପୁରାପୁରି ବନ୍ଦ କରିଦିଆଯିବ। ବିଡିଓ ଅଫିସ ଆର୍ ସିଡିପିଓ ଅଫିସ ପୁରା ବନ୍ଦ କରିଦିଆଯିବ। ନାଇଁ, ଏଇଟା ଆମେ ଲେଖିଛୁ ବି, ଆମର ଦାବି ମ୍ୟାଡ଼ାମ ଏଟା। ନାଇଁ, କେତେଟା କେସ୍ରେ ହେଇଥିବା।
ସାର୍, ଶୁଣୁନ୍, ଆଉ ଗୋଟେ କଥା।
ହଁ।
ମୋର ନାଇଁ, ମୋର କଥା ବି ଟିକେ ଶୁଣୁନ୍ ସାର୍।
ଆମେ ଏକ ନମ୍ବର ରିଜେକ୍ଟ।
ରିଜେକ୍ଟ ବାଲେ ପଇସା।
ସେଟାକୁ ସରକାର ବାହାରୁ ପାଇପାରିଲେ ଆର୍ ଆମେ 4 ନମ୍ବର ବାଲା ଆମେ ନି ପାଇପାରିଲୁ।
ଏବେ ଆମେ
କାହିଁକି ନି ପାଇପାରିଲୁ?
ନାଇଁ, ଠିକ ଅଛି, ରହ ରହ, ମୁଁ କହୁଛି ଏଠି।
ପାଇଲେ ନାଇଁ।
ନାଇଁ।
କନ୍ଦମୁଣ୍ଡା ମୋର ହେଲ୍ପର ନି, ଏବେ କନ୍ଦମୁଣ୍ଡାରୁ ଫିରିଛେ ସାର୍।
ନାଇଁ।
ଫୋନ କଲେ ବୋଲେ ମୁଇଁ ଯାଇକି ଫିରିଛେ। କନ୍ଦମୁଣ୍ଡା ହେଲ୍ପର ଆମର ଦୁଇଟା କିସ୍ତି ପାଇଥିଲା।
ରହ, ରହ।
ଥାର୍ଡ କିସ୍ତି ସେ ବି ନାଇଁ ପାଇ।
ଶୁଣୁନ୍, ନାଇଁ, କିଏ ପାଇଲା ନି ପାଇଲା ଆମର ମତଲବ ନାଇଁ। ଆପଣ ଯେମାନେ ପାଉନ୍ ନାଇଁ, କହୁଛେ, ସେମାନଙ୍କର ନିୟମ କାନୁନ ଘାଟେ ଘା ବଦଳୁଥିସି।
ବିଡିଓ ସାର୍ କହିଥିଲେ ଆମକୁ।
ସେମାନେ ପାଉନ୍, ଆମର କିଛି ଅବଜେକ୍ସନ ନାଇଁନ ଯେ ପାଇବା କଥା, କିନ୍ତୁ ଯେମାନେ କଟିଛନ୍ ସେମାନଙ୍କୁ ଦିଆଯିବ, ଆମର ସେଟା ଅନୁରୋଧ ହେ। ଯେମାନେ ପାଇବାର କଥା, ଯେମାନେ ପାଇବାର ଯୋଗ୍ୟ ସେମାନେ।
ଆମର ହେଲ୍ପର ବି ଦୁଇଟା ପାଇକିରି ଗୋଟେ ନାଇଁ ପାଇ, କନ୍ଦମୁଣ୍ଡା ହେଲ୍ପର। ମୁଇଁ ଏବେ କନ୍ଦମୁଣ୍ଡାରୁ ଫିରିଛେ, ସାର୍ ଫୋନ କଲେ। ଯେନ୍ ହେଲ୍ପ ସୁଭଦ୍ରା ମାନେ ଯେନ୍ଟା ନାଇଁ ପାଇ, ଆମର ୱାର୍କର ମାନେ କାଣା ସେଠି କାଣା କାଟିଦେବେ, ଆପଣ ମାନେ କହୁନ୍।
ନାଇଁ, ନାଇଁ କାଟିବେ।
ଯେନ୍ ଗାଁ ଲୋକ ଶୁଣିଲି ନାଇଁ, ଶୁଣୁନ୍, ମୁଇଁ ଟିକେ ଶୁଣା ଜଣାବାକେ ଚାହୁଁଛେ, ଆପଣ ମାନେ ଜାଣବାର ବି ଦରକାର ସବୁଥିରେ।
ତାଙ୍କର କହିଦେଲେ, ଆପଣଙ୍କ କଥା ବି ଆମେ ଶୁଣିଲୁ। ଆପଣଙ୍କ ଯେନ୍ ମେମୋରାଣ୍ଡମଟା ଦେଇଛନ୍, ଆମେ ଏଟାକେ ଆମେ ପଠଉଛୁ, ଆଜି ହିଁ ପଠଉଛୁ। ପଠେଇକିରି ଆମେ ଜଣାଉଛୁ କି ଯେନ୍ତା ତୁରନ୍ତ ତାର ସମାଧାନ କରାଯାଉ ବୋଲିକିରି, ନହେଲେ ସେମାନେ ଅଫିସ ବନ୍ଦ କରିବୁ ବୋଲି କହୁଛନ୍।
15 ଦିନ ଭିତରେ ସାର୍।
ହଁ, ଆଉ ତୁରନ୍ତ ଆମେ ଚିଠି କରିକି କହିଦେମୁ। ଆମ ଲେଭେଲରେ ଆମେ କିଛି ପେଣ୍ଡିଂ ରଖୁ, ସାଙ୍ଗେ ସାଙ୍ଗେ ଆମେ ଜଣେଇଦେମୁ। ତୁରନ୍ତ ଦିଆଯାଉ, ବ୍ୟବସ୍ଥା କରାଯାଉ। 15 ଦିନ ଭିତରେ ସେମାନେ ଅଫିସ ପାତି ବନ୍ଦ କରୁବୁ ବୋଲି କହୁଛନ୍ ବୋଲେ ଆମେ ଜଣେଇ ଦେଇଛୁ।
ନମ୍ବର 1 ଭାଇ, ଇ କଥା ହବାର କଥା।
ଆମର ଦାବି ବି ସେଟା। ଯଦି 15 ଦିନ ଭିତରେ ଯଦି ନି ପଡଲା, ଯେତ୍କି ଅଛନ୍ ଇନ ଅଧା ମହିଳା ରହିବେ ଆର୍ ସେ ସିଡିପିଓ ଅଫିସ ଅଧା ମହିଳା ବସବେ। ଏନ୍ତା ଅଫିସରେ କୌଣସି ସରକାରୀ କାର୍ଯ୍ୟ ପୁରାପୁରି କରି ଦିଆଯିବ ନାହିଁ, ସବୁ ବନ୍ଦ ହେବା।
ଜଣେ ଜଣେ 15,000 ପାଇଲୁନ, ଆମେ ଗୁଟେ ନି ପାଇବା, ଗୁଟେ ଗୁଟେ ତିନି ଜଣ ବି ପାଉଛୁ, ଆମେ ଜଣେ ବି। ଶ୍ରୀମତୀ ରୀତା ପ୍ରଧାନ, ମୁଇଁ ଜଣେ ସୁଭଦ୍ରା ହିତାଧିକାରୀ। ଜଳସେଚିତ ଜମି ନିନ ଆଉ ସେଥିର୍ଲାଗି ରିଜେକ୍ଟ ହେଇଛୁ। ଆମେ କେନ୍ତା କରି ତିନି କିସ୍ତି ଏକାଥରକେ ପାଇମୁ ବୋଲିକରି ଆମେ ସରକାର ଉପରେ ଦାବି କରୁଛୁଁ।
ତାମାନେ 15 ଦିନ ଭିତରେ ଯଦି ଆମର ସୁଭଦ୍ରା ପଇସାଟା ତିନି କିସ୍ତି ଯଦି ନି ପାଇଲୁ, ତାମାନେ ଇ ବିଡିଓ ଅଫିସ ଆଉ ଇ ସିଡିପିଓ ଅଫିସ ଆମରଟା ତାଲା ଝୁଲବା।
ନିରୀହ ଗରିବ ଲୋକ ବି ଅଛନ୍ ଯେ ଆମେ ଗୋଟେ କିସ୍ତି ବି ନେଇ ପାଇବାର୍। ତାହେଲେ ବହୁତ ଦୁଃଖର କଥା। ଆମେ ଅନେକ ଥର ବିଡିଓ ଅଫିସ, କଲେକ୍ଟର ଅଫିସକେ ବି ଆସିକରି ଆମେ ଜଣାଲୁ ନ ଯେ ଆମର ଦୁଃଖର କଥା କିଏ ସରକାର ନେଇ ଶୁଣବା। ସେଥିର୍ଲାଗି ଆମେ ଦାବି କରୁଛୁ, ଏ 15 ଦିନ ଭିତରେ ନେଇ ଶୁଣଲେ ଆମେ ସମସ୍ତ ସରକାରୀ କାମ ବନ୍ଦ କରମୁ, ବ୍ଲକ ବନ୍ଦ ହେବା।